ସ୍ୱାମୀ ଓ ଶ୍ୱଶୁରଙ୍କଠାରୁ 5 କୋଟି ଟଙ୍କାର କ୍ଷତିପୂରଣ ଦାବି କଲେ ଶିଳ୍ପପତି ତ୍ରିଲୋକ୍ୟ ମିଶ୍ରଙ୍କ ବୋହୂ ଲୋପାମୁଦ୍ରା ମିଶ୍ର। ଏଥିସହ ଭରଣପୋଷଣ ବାବଦରେ ମାସିକ 75,000 ଟଙ୍କା ଦିଆଯିବାକୁ ସେ ଖୋର୍ଦ୍ଧା ଜିଲ୍ଲା ପ୍ରୋଟେକ୍ସନ ଅଫିସରଙ୍କ ନିକଟରେ ଲିଖିତ ଭାବେ ଜଣାଇଛନ୍ତି। ଏହାଛଡ଼ା ଶ୍ୱଶୁର, ଶାଶୁ ଆଶାମଞ୍ଜରୀ ଏବଂ ସ୍ୱାମୀ ସବ୍ୟସାଚୀ ହତ୍ୟା ଧମକ ଦେଉଥିବାରୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ଦାବି କରିଛନ୍ତି ଲୋପାମୁଦ୍ରା। ଏସବୁ ଦାବି ସଂକ୍ରାନ୍ତରେ ଆସନ୍ତାକାଲି ଖୋର୍ଦ୍ଧା ଏସ୍ଡିଜେଏମ୍କୁ ଅବଗତ କରାଯିବ ବୋଲି ସୁରକ୍ଷା ଅଧିକାରୀ କହିଛନ୍ତି। ସେପଟେ ମହିଳା ଥାନାରେ ଲୋପାମୁଦ୍ରା କରିଥିବା ଅଭିଯୋଗ ଉପରେ ତଦନ୍ତ ଆରମ୍ଭ କରାଯିବା ସହ 161 ଧାରାରେ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, ଯେଉଁଥିରେ ସେ ୱାଇଫ୍ ସ୍ୱାପିଂ କଥା ମଧ୍ୟ କହିଛନ୍ତି। ସେପଟେ ଲୋପାମୁଦ୍ରାଙ୍କ ସୁରକ୍ଷା ପାଇଁ ତାଙ୍କ ବାସଭବନରେ ଜଣେ ହୋମଗାର୍ଡକୁ ମୁତୟନ କରାଯାଇଛି।
ଆଜି ମୁଁ ପ୍ରୋଟେକ୍ସନ୍ ଅଫିସରଙ୍କ ପାଖକୁ ଆସିଥିଲି ଖୋର୍ଦ୍ଧା, ଆଉ DIR order ପାଇଁ ମୁଁ ଆପିଲ୍ କଲି, ସମସ୍ତ ଡକ୍ୟୁମେଣ୍ଟସ୍ ମଧ୍ୟ ଦେଲି। ହଁ, ମୁଁ କାଲି ରାତିରେ ACP ଆସିଥିଲେ ସେଠି। ମୁଁ ବଡ଼ଗଡ଼ରେ FIR ଦେଲା ପରେ ACP ରାତିରେ ଆସିଥିଲେ, ସବୁ ଡିଟେଲ୍ସ ସବୁ ଚେକ୍ କଲେ।
ସିଏ ପ୍ରୋଟେକ୍ସନ୍ ଚାହୁଁଛନ୍ତି, ରେସିଡେନ୍ସ ଚାହୁଁଛନ୍ତି, ପିଲାର କଷ୍ଟଡି ଚାହୁଁଛନ୍ତି, ମନିଟାରୀ ରିଲିଫ୍ ବି ମାଗୁଛନ୍ତି, କମ୍ପନସେସନ୍ ବି ମାଗୁଛନ୍ତି। ତେଣୁ ଏସବୁ ବିଷୟ ଆମେ SDJM court ଭୁବନେଶ୍ୱରକୁ DR ପୂରଣ କରି କାଲି ଭିତରେ ଦେଇଦେବୁ।